କଳାହାଣ୍ଡି ଜିଲ୍ଲା ୱେବ ମେଡିଆ ସଂଘର ସାଧାରଣ ବୈଠକ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଚୁରା ପାହାଡ଼ ଧବଳେଶ୍ୱର ଶିବ ମନ୍ଦିରଠାରେ କଳାହାଣ୍ଡି ଜିଲ୍ଲା ୱେବ ମେଡିଆ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ବାବା ଧବଳେଶ୍ୱରଙ୍କଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ୱେବ ମେଡିଆ ସଂଘର ସଭାପତି ଶ୍ରୀଯୁକ୍ତ ଆଦିତ୍ୟ ମହାନ୍ତି ଏବଂ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଂଗ୍ରାମ କିଶୋରୀ ପାତ୍ରଙ୍କ ପରିଚାଳନାରେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ବିନ୍ଦୁ ମହାନନ୍ଦ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଓଟିଏନ୍ ସଭାପତି ରାମକୁମାର ସେନାପତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ତୁଳମଣି ନାଗ, ଲକ୍ଷ୍ମୀକାନ୍ତ ବାଗ, ବଳବନ୍ତ ନାୟକ, ସବତୀ ଗାନ୍ଧୀ, ନୟନ ରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ୱେବ ମେଡିଆ ଆଗାମୀ ଦିନରେ ସମସ୍ତେ ଏକ ହୋଇ ଏକ ଡୋରିରେ ରହିବା ପାଇଁ ଭାଇଚାରା ସୃଷ୍ଟି ହୋଇଥିଲା ଏବଂ ସର୍ବପ୍ରଥମେ ଗୋଲାମୁଣ୍ଡା ବ୍ଲକରେ ୱେବ ମେଡିଆର କମିଟି ଗଠନ କରାଯାଇଥିଲା। ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ରାମକୁମାର ସେନାପତିଙ୍କୁ ଗୋଲାମୁଣ୍ଡା ବ୍ଲକର ସଭାପତି ରୂପେ ଚୟନ କରାଯାଇଥିଲା। ଉପସଭାପତି ଭାବେ ସୁଦର୍ଶନ ବେଶ୍ରା, କାର୍ଯ୍ୟକାରୀ ସଭାପତି ଉଦିଆ ନିଆଲ, ସାଧାରଣ ସମ୍ପାଦକ ଈଶ୍ୱରୀ ପଟେଲ, ସହ ସମ୍ପାଦକ ହରିଶଙ୍କର ନିଆଲ, କୋଷାଧ୍ୟକ୍ଷ ରାଜେନ୍ଦ୍ର ରାଉତ ଏବଂ ଅନ୍ୟାନ୍ୟ ସଦସ୍ୟ ମନୋନୀତ ହୋଇଥିଲେ। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ରୁ ସୁରେନ୍ଦ୍ର କୁମାର ଜାଲ, ମୁରଲୀଧର ବାଗ, କୃଷ୍ଣଚନ୍ଦ୍ର ଲହଜଲ, କହ୍ନେଇ ତାଣ୍ଡି, କପୁରଚନ୍ଦ ସେଠିଆ, ଶଙ୍କର ଖୁରା, କୃଷ୍ଣଚନ୍ଦ୍ର ମହାନନ୍ଦ, ସନ୍ତୋଷ କୁମାର ମାଝୀ, ଜନ୍ମେଜୟ ନାୟକ, ଜୟକୁମାର ସୁନାନୀ, ଅନନ୍ତ ପଟେଲ ଏବଂ ପରୀକ୍ଷା ପଟେଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରିଶେଷରେ ସଭାପତି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏକ ଖୁସିର ଦିବସ, ପବିତ୍ର ଦିବସ।
ଗୋଲାମୁଣ୍ଡାରୁ ଉଦିଆ ନିଆଲଙ୍କ ସହ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଉ ପବିତ୍ର ପୀଠରେ, ଯାହାକି ଚୂଡ଼ାପାହାଡ଼ ଶିବ ମନ୍ଦିର ନିକଟରେ କଳାହାଣ୍ଡି ଜିଲ୍ଲା ୱେବ୍ ଆସୋସିଏସନ୍ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଠିରେ ଆମର ପ୍ରମୁଖ ସଂଗ୍ରାମ କିଶୋରୀ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିଛି, ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କହିବା ପୂର୍ବରୁ ତାଙ୍କର ପରିଚୟ ପ୍ରଦାନ କରିବେ। ସଂଗ୍ରାମ ଆଜ୍ଞା, ଆପଣଙ୍କୁ ଓଡ଼ିଆ ଟ୍ରେଣ୍ଡ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କହିବା ପୂର୍ବରୁ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ଧନ୍ୟବାଦ। ମୁଁ ସଂଗ୍ରାମ କେଶରୀ ପାତ୍ର, କଳାହାଣ୍ଡି ୱେବ ମିଡ଼ିଆ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଉ ଆଜି ଇଏ ଯେଉଁ ଆମର କଳାହାଣ୍ଡି ୱେବ ମିଡ଼ିଆ ଆସୋସିଏସନର ଯେଉଁ ସାଧାରଣ ବୈଠକ ହେଲା, ଏଠି କଳାହାଣ୍ଡିର ପ୍ରତ୍ୟେକ ଜିଲ୍ଲାରୁ କିଛି କିଛି ସାମ୍ବାଦିକ ଆସିକି ଏଠି ଏକତ୍ରିତ ହେଇଥିଲୁ। ଏଠି ଆମେ ସାମ୍ବାଦିକମାନଙ୍କର ଶାଳୀନତା ରକ୍ଷା କରିବା ଆଉ ସମାଜସେବା ସେକ୍ଟରରେ କାମ କରିବା, ତା ସହିତ ବ୍ଲକ କମିଟି ଫର୍ମେସନ୍ କରିବା, ଏସବୁ ଉପରେ ଆମର ଆଲୋଚନା ହେଇଥିଲା। ଆଲୋଚନା ଫଳପ୍ରଦ ହେଇଛି। କିନ୍ତୁ ମୁଁ ଗୋଟେ ଦୁଃଖର ସହ ପ୍ରକାଶ କରିବା ପାଇଁ ଚାହୁଁଛି, ଆମେ ଏଇଟା ଗୋଟେ ତୀର୍ଥସ୍ଥଳୀ ଭାବି ଏଇ ଜାଗାରେ ଆସି ଯେଉଁ ସଭା କଲୁ, ଏଠି ଦେଖୁଛି ଜିଲ୍ଲା ପ୍ରଶାସନ ଏଇ ଜାଗା ପ୍ରତି ବହୁତ ଅବହେଳା ପ୍ରକାଶ କରିଛନ୍ତି। ଏଠି ପାନୀୟ ଜଳର ସୁବିଧା ନାହିଁ କି ଆମର ଯିବା ଆସିବା ରାସ୍ତା ଏବେ ଏବେ ଟିକେ ଉନ୍ନତ ହେବାକୁ ବସିଲାଣି, ଏଠି ବିଜୁଳିର ବି ବ୍ୟବସ୍ଥା ନାହିଁ। ଏସବୁ ଅବ୍ୟବସ୍ଥାକୁ ଦୂର କରି ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଯଦି ଜିଲ୍ଲା ପ୍ରଶାସନ ଏଇଟା ପାଇଁ ଡିକ୍ଲେୟାର କରନ୍ତେ, କଳାହାଣ୍ଡିବାସୀ ତଥା ଆମ ୱେବ ମିଡ଼ିଆ ଆସୋସିଏସନ୍ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବ।